ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜ୍କୁ। ଆସନ୍ତା ଅଗଷ୍ଟ 31 ତାରିଖ ଓ ସେପ୍ଟେମ୍ବର 1 ତାରିଖ 2 ଦିନ ରତ୍ନଭଣ୍ଡାର ଗଣତି ମଣତି କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଅଛି। ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଏହି ଗଣତି ମଣତି କରାଯିବ। ଲୋକଙ୍କ ଆକ୍ରମଣରେ 3 ଗୋ ଚାଲାଣକାରୀ ଗୁରୁତର। ପିପିଲି ଥାନା କଣ୍ଠପୁର ନିକଟରେ ଆଜି ଭୋର ପ୍ରାୟ 3:30 ସମୟରେ କିଛି ସ୍ଥାନୀୟ ଲୋକଙ୍କ ଆକ୍ରମଣରେ 3 ଜଣ ଗୋଚାଲାଣକାରୀ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କର 2ଟି ଡାଲା ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ରଘୁରାଜପୁରରେ ପର୍ଯ୍ୟଟନ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପିତ। ଐତିହ୍ୟ ଗ୍ରାମ ରଘୁରାଜପୁରର ସମନ୍ୱିତ ପର୍ଯ୍ୟଟନ ବିକାଶ ପାଇଁ 23 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଭିତ୍ତିଭୂମି, କଳାକାରଙ୍କ ସୁବିଧା, ପର୍ଯ୍ୟଟନ ସେବାର ବିକାଶ ସହ ପଟ୍ଟଚିତ୍ର ଗୋଟିଏ ପୁଅକୁ ବିଶ୍ୱସ୍ତରରେ ପ୍ରଚାର କରାଯିବ। ମହାରାଷ୍ଟ୍ରରେ ହୃଦୟବିଦାରକ ଘଟଣା। ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗର ଜିଲ୍ଲାର ଖାବଡ଼ା ପାହାଡ଼ରେ ଏକ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଛି। ପାହାଡ଼ କୂଳରେ ଠିଆ ହୋଇଥିବା 18 ବର୍ଷୀୟ ପୁଅକୁ ବଞ୍ଚାଇବାକୁ ଯାଇ ତାଙ୍କ ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ସମୟ ପରେ ମା ମଧ୍ୟ ପାହାଡ଼ରୁ ଖସିପଡ଼ି ମୃତ୍ୟୁ ହୋଇଥିଲା। ବନ୍ଦେ ମାତରମ୍ ସମ୍ପୂର୍ଣ୍ଣ ଗାନ ପାଇଁ ବିଜେପିର ପ୍ରସ୍ତାବ ପାରିତ। କଂଗ୍ରେସ କାର୍ଯ୍ୟକାରିଣୀ କମିଟି ପକ୍ଷରୁ ଦଳୀୟ କାର୍ଯ୍ୟକ୍ରମଗୁଡ଼ିକରେ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ର କେବଳ ପ୍ରଥମ ଦୁଇଟି ପଦ ଗାନ କରିବାକୁ ନିଆଯାଇଥିବା ବେଳେ ନିଷ୍ପତ୍ତିକୁ ଭାରତୀୟ ଜନତା ପାର୍ଟି କଠୋର ଭାବେ ନିନ୍ଦା କରିଛି। ପାକିସ୍ତାନରେ ବଢୁଛି ରାଜନୈତିକ ସଙ୍କଟ। ପାକିସ୍ତାନର ସେହବାଜ ସରିଫ ସରକାରଙ୍କ ଅସୁବିଧା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସରକାରଙ୍କ ପ୍ରମୁଖ ସହଯୋଗୀ ଦଳ ପାକିସ୍ତାନ ପିପୁଲ୍ସ ପାର୍ଟି ସହ ମତଭେଦ ତୀବ୍ର ହେଉଥିବା ବେଳେ ଅନ୍ୟପଟେ ବିରୋଧୀ ଦଳଗୁଡ଼ିକର ଏକତ୍ରିତ ହୋଇ ସରକାରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିବାକୁ ଯୋଜନା କରୁଛି। ପୁନେରେ ଏବିଭିପି ଏନ୍ଏସ୍ୟୁଆଇ ଗୋଷ୍ଠୀ ସଂଘର୍ଷ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଛାତ୍ର କି ଗୁଞ୍ଜ କାର୍ଯ୍ୟକ୍ରମ ପୂର୍ବରୁ ପୁନେସ୍ଥିତ ସିଓଇପି ଇଞ୍ଜିନିୟରିଂ କଲେଜ ହଷ୍ଟେଲ ପରିସରରେ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଏବଂ ଜାତୀୟ ଛାତ୍ର ସଂଘ କର୍ମୀଙ୍କ ମଧ୍ୟରେ ହିଂସାତ୍ମକ ସଂଘର୍ଷ ଘଟିଛି। ୟୁକ୍ରେନ୍ର ସପିଂ ମଲ୍ ଉପରେ ରୁଷର ଡ୍ରୋନ୍ ଆକ୍ରମଣ। ପୂର୍ବ ୟୁକ୍ରେନ୍ର କ୍ରିଭି ରିଗ୍ ସହରରେ ଶୁକ୍ରବାର ରାତିରେ ରୁଷିଆ ପକ୍ଷରୁ ଏକ ଭୟାନକ ଡ୍ରୋନ୍ ଆକ୍ରମଣ କରାଯାଇଛି। ଏକ ଜନଗହଳିପୂର୍ଣ୍ଣ ସପିଂ ସେଣ୍ଟରକୁ ଲକ୍ଷ୍ୟ କରାଯାଇଥିବା ଏହି ଆକ୍ରମଣରେ 16 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 130 ଜଣ ଆହତ ହୋଇଛନ୍ତି। ଆଜିର ଖବରକୁ ଏଇଠି ରଖୁଛୁ।